ସୌନ୍ଦର୍ଯ୍ୟ ପାଇଁ କରୁଥିଲେ ରକ୍ତ ସ୍ନାନ, ୬୦୦ରୁ ଅଧିକ ଯୁବତୀ ବଳି ପଡ଼ିଗଲେ। ଆପଣ ନିଶ୍ଚୟ ଦୁନିଆରେ ଅନେକ ସିରିଏଲ କିଲରଙ୍କ କାହାଣୀ ଶୁଣିଥିବେ ନିଶ୍ଚିତ। ତେବେ ଯେଉଁମାନେ ନିଜ ପାଗଳାମି ହେତୁ ଅନେକ ନିରୀହ ଲୋକଙ୍କ ଜୀବନ ନେଇଥାନ୍ତି, ଏହି ତାଲିକାରେ ଖୁବ୍ କମ୍ ଥାନ୍ତି। ଏହାରି ଭିତରେ ଏମିତି କିଛି ମହିଳା ସିରିଏଲ କିଲର ମଧ୍ୟ ଅଛନ୍ତି, ଯେଉଁମାନେ ବର୍ବରତାର ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଏମିତି ଜଣେ ମହିଳା ସିରିଏଲ କିଲର ଅଛନ୍ତି, ଯାହାଙ୍କ ଟାର୍ଗେଟ କେବଳ ଅବିବାହିତ ଝିଅ। ସେମାନଙ୍କୁ ହତ୍ୟା କରିବା ପରେ ସେ ଘଣ୍ଟା ଘଣ୍ଟା ଧରି ସେମାନଙ୍କ ରକ୍ତରେ ସ୍ନାନ କରୁଥିଲେ। ତେବେ ଆସନ୍ତୁ ନଜର ପକାଇବା ଇତିହାସର ସବୁଠାରୁ ବିପଜ୍ଜନକ ଏହି ମହିଳା ସିରିଏଲ କିଲରଙ୍କ ଉପରେ। ହଙ୍ଗେରୀର ମହାରାଣୀ ଏଲିଜାବେଥ ବାଥୋରି। ଏହି ମହିଳା ଜଣକ ହେଲେ ହଙ୍ଗେରୀର ମହାରାଣୀ ଏଲିଜାବେଥ ବାଥୋରି। 1585 ମସିହାରୁ 1610 ମସିହା ଏହି ଭୟାନକ ମହିଳାଙ୍କ ବର୍ବରତା ଦେଖିବାକୁ ମିଳୁଥିବା କୁହାଯାଏ। ଏହି ସମୟରେ ସେ ୬୦୦ରୁ ଅଧିକ ଝିଅଙ୍କୁ ହତ୍ୟା କରି ସେମାନଙ୍କ ରକ୍ତରେ ସ୍ନାନ କରିଥିଲେ। କୁହାଯାଏ ଯେ ଏଲିଜାବେଥ ବାଥୋରି ନିଜ ପ୍ରାସାଦରେ ହିଁ ଏହି ସମସ୍ତ ହତ୍ୟା କରିଥିଲେ। ସେ ହଙ୍ଗେରୀ ରାଜ୍ୟର ସମ୍ଭ୍ରାନ୍ତ ବାଥୋରି ପରିବାରର ଥିଲେ। ସେ ଫେରେଙ୍କ ନଇଡେସଡିଡି ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ, ଯିଏ ତୁର୍କୀମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ହଙ୍ଗେରୀର ଜାତୀୟ ହିରୋ ଥିଲେ। କୁହାଯାଏ ଯେ ଏଲିଜାବେଥଙ୍କ ସ୍ୱାମୀ ଜୀବିତ ଥିବାବେଳେ ମଧ୍ୟ ସେ ଝିଅମାନଙ୍କୁ ତାଙ୍କର ଶିକାର କରୁଥିଲେ। କିନ୍ତୁ 1604 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଏହି ଅପରାଧ ପ୍ରକ୍ରିୟା ଆହୁରି ବଢ଼ିଯାଇଥିଲା। ଏଲିଜାବେଥ ସ୍ଲୋଭେନିଆର ଚାସିସରେ ଥିବା ତାଙ୍କ ପ୍ରାସାଦରେ ରହୁଥିଲେ ଏବଂ ଏଠାରେ ସେ ନିଜର ଅପରାଧ କରୁଥିଲେ। ଏହି ଅପରାଧରେ ତାଙ୍କର ତିନି ସେବକ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ। ପ୍ରଥମେ ସେ ଚାକିରି ଦେବା ବାହାନା କରି ଗରିବ ଝିଅମାନଙ୍କୁ ତାଙ୍କ ପ୍ରାସାଦକୁ ଡାକୁଥିଲେ ଏବଂ ପରେ ସେମାନଙ୍କୁ ହତ୍ୟା କରୁଥିଲେ। ତେବେ ସମ୍ବେଦନଶୀଳ ଅଙ୍ଗକୁ ପହଞ୍ଚାଉଥିଲେ କ୍ଷତି। କୁହାଯାଏ ଯେ ଏଲିଜାବେଥ ଯୁବତୀଙ୍କୁ ପ୍ରଥମେ ବନ୍ଦୀ କରିଦେଉଥିଲେ, ପରେ ସେମାନଙ୍କ ହାତ ଓ ଗୋଡ଼ ପୋଡ଼ି ଦେଉଥିଲେ। କେବଳ ଏତିକି ନୁହେଁ, ସେ ସେମାନଙ୍କର ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଉଥିଲେ। ଅନେକ ସମୟରେ ସେ ନିଜ ଦାନ୍ତରେ କାମୁଡ଼ି ପକାଉଥିଲେ। ପରେ ତାଙ୍କୁ ହତ୍ୟା କରି ଏକ ଟବ୍ରେ ରକ୍ତ ସଂଗ୍ରହ କରୁଥିଲେ ଓ ସେଥିରେ ସେ ଘଣ୍ଟା ଘଣ୍ଟା ଧରି ଗାଧଉଥିଲେ। କୁହାଯାଏ ଯେ ଯେତେବେଳେ ଏହି ବର୍ଗର ଯୁବତୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଲା, ସେତେବେଳେ ସେ ଉଚ୍ଚ ପରିବାରର ଝିଅମାନଙ୍କୁ ଶିକାର କରିବା ଆରମ୍ଭ କଲେ। ଯେତେବେଳେ ହଙ୍ଗେରୀର ରାଜା ଏ ବିଷୟରେ ଜାଣିଲେ, ସେତେବେଳେ ସେ ଏହି ଘଟଣାର ଅନୁସନ୍ଧାନ କରିଥିଲେ ଏବଂ ପରେ ଏହି ବିଷୟ ଜଣାପଡ଼ିଥିଲା। ଅନୁସନ୍ଧାନକାରୀ ଟିମ୍ ଏଲିଜାବେଥଙ୍କ ପ୍ରାସାଦରୁ ଅନେକ ଯୁବତୀ କଙ୍କାଳ ଏବଂ ସୁନା ଓ ରୂପା ଉଦ୍ଧାର କରିଥିଲେ। ନିଜର ସୌନ୍ଦର୍ଯ୍ୟ ପାଇଁ କରୁଥିଲେ ରକ୍ତ ସ୍ନାନ ଏଲିଜାବେଥ ବାଥୋରି। 1610ରେ ଏଲିଜାବେଥ ବାଥୋରିଙ୍କୁ ତାଙ୍କ ଜଘନ୍ୟ ଅପରାଧ ପାଇଁ ଗିରଫ କରାଯାଇଥିଲା। ଏହାପରେ ସେ ନିଜ ପ୍ରାସାଦର ଏକ କୋଠରୀରେ ବନ୍ଦୀ ହୋଇଥିଲେ। ଏହାର 4 ବର୍ଷ ପରେ 21 ଅଗଷ୍ଟ 1614ରେ ତାଙ୍କର ଦେହାନ୍ତ ହୋଇଥିଲା। କୁହାଯାଏ ଯେ ଏଲିଜାବେଥ ବହୁତ ସୁନ୍ଦର ଥିଲେ ଏବଂ ସେ ନିଜର ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ଚାହୁଁଥିଲେ। ସେଥିପାଇଁ ସେ ଯୁବତୀମାନଙ୍କ ରକ୍ତରେ ସ୍ନାନ କରୁଥିଲେ। Bureau report, Durga S TV.